ଟୁୱାର୍ଡସ୍ ବାରିପଦା ପଟେ ଯାଉଛୁ। ଆଜି ଗୋଟେ ସ୍ପେଶାଲ ଲଞ୍ଚ ଅଛି। କିନ୍ତୁ ଆଗକୁ ଆଗକୁ କ'ଣ ସବୁ ଦେଖିବା। ଆମ ଗାଁରୁ ସେ ହୋଟେଲ ହେବ ପାଖାପାଖି କେତେ କିଲୋମିଟର ହେବ? 12 କିଲୋମିଟର ନା କେତେ? 14? ହଁ, ପାଖାପାଖି 14 କିଲୋମିଟର ହେବ। କାହିଁକିନା ବାରିପଦା ଆମର ଏଠୁ 22 କିଲୋମିଟର, ମାନେ ହୋଟେଲଟା ଏଠୁ 14 କିଲୋମିଟର ହେବ। 14 କି 12 ଏମିତି ହେବ, ନାଇଁ କି? ତ 12 କିଲୋମିଟର ପାଖାପାଖି ହେବ। ଆମେ ଏଇ କଳାବଡ଼ିଆ ଛକ ପାର ହେଉଛୁ। ଆମ ଗାଁରୁ ଜଷ୍ଟ 2 କିଲୋମିଟର କ୍ରସ୍ କଲେ ଗୋଟେ ଛକ ପଡ଼ୁଛି କଳାବଡ଼ିଆ, ତା ଆଗକୁ ପୁଣି କୋଳିଅଣା ପଡ଼ିବ ଟୁୱାର୍ଡସ୍ ବାରିପଦା। ଆମେ ଟିକେ ଟାଙ୍କିରେ ତେଲ ଟିକେ ପକାଇଦେବା। ଆମେ ଏଇ କୋଳିଅଣା ପେଟ୍ରୋଲ ପମ୍ପ ଆସିଗଲୁ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଆଗରେ ଅଛି ଟୋଲ୍ ଗେଟ୍। ଆମେ ଟିକେ ପେଟ୍ରୋଲ ପମ୍ପ ଟିକେ ପେଟ୍ରୋଲ ପକାଇଦେବା। ପେଟ୍ରୋଲ ପକେଇକି ଆମେ ଆଗେଇବା ଆଗକୁ। ଭାଇ, କେତେ ପକେଇବା?
ହଁ ଭାଇ।
ଆଉ କ'ଣ ଖବର, ଭଲ? ହଉ, ଦିଅ ଟିକେ ତେଲ ଟିକେ ପକେଇଦେବା। ତେଲ ପକେଇ ଆମେ ଏଠୁ ଆଗେଇବା। ବର୍ତ୍ତମାନ ଆମେ ତେଲ ପକେଇ ସାରିକି ଯାଉଛୁ। ଏଇଟା ଆଗରେ ଟୋଲ୍ ଗେଟ୍। ଟୋଲ୍ ଗେଟ୍ଟା ଆମେ କ୍ରସ୍ କରିବା। ବର୍ତ୍ତମାନ ଆମେ ଟୋଲ୍ ଗେଟ୍ କ୍ରସ୍ କରୁଛୁ। ଟୋଲ୍ ଗେଟ୍ କ୍ରସ୍ କଲେ ପଡ଼ିବ କୋଳିଅଣା ଛକ। କୋଳିଅଣା ଛକକୁ ଆଗେଇଲେ ପୁଣି ବାରିପଦା ରାସ୍ତା। ଗୋଟେ ହିଁ ରୋଡ଼ ଡାଇରେକ୍ଟ ବାରିପଦା। ଯିବା ସମୟରେ ରାସ୍ତାର କିଛି ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଗୋଟେ ପାହାଡ଼ ଟାଇପର ଅଛି। ଆମର ଏପଟେ ବହୁତ ଥଣ୍ଡା ପଡୁଛି। ପ୍ରାୟ ଆମେ ହୋଟେଲ ପାଖାପାଖି ହେଇଗଲୁଣି, ଆଉ କିଛି ବାଟ ରହିଛି, ପାଖାପାଖି ଆଉ 2-3 କିଲୋ। ବାସ୍, ଆମେ ହୋଟେଲ ପହଞ୍ଚିଗଲୁ। ପୁରା ହୋଟେଲ ପାଖାପାଖି ହେଇଗଲୁ। ସେ ପେଟ୍ରୋଲ ପମ୍ପଟା ପାରିଲା ପରେ ହୋଟେଲଟା। ଏଇସବୁ ଗାଡ଼ି ଫାଡ଼ି ଠିଆ ହେଇଛି। ଆଜି ସଣ୍ଡେ ଅଛି, ବହୁତ ଭିଡ଼ ଥିବ, କାହିଁକିନା ରବିବାର ଲୋକ ଟିକେ ଆଇଁଷ ଖାଇବା ପାଇଁ ପସନ୍ଦ କରନ୍ତି। ବାସ୍, ହୋଟେଲ ପହଞ୍ଚିଗଲୁ। ଫାଷ୍ଟ ଆପଣଙ୍କୁ ହୋଟେଲର ଫ୍ରଣ୍ଟଟା ମୁଁ ଦେଖାଉଛି, ହୋଟେଲ ନୀଲକମଲ। ଚାଲନ୍ତୁ ଯିବା। ଆମେ ଆସି କାଉଣ୍ଟରରେ ଭାଇ ପଚାରୁଛି ମଟନ୍ ପତ୍ରପୋଡ଼ା ହେଉଛି କି ନାହିଁ। ତ ଭାଇ ଆମର କହ, ମଟନ୍ ପତ୍ରପୋଡ଼ା ହେଉଛି ନା ଭାଇ? ହଁ, ଭାଇ କହିଲେ ହେଉଛି। ଏବେ ଆମେ ବସିବା, ଆପଣମାନେ ଭିଡ଼ିଓରେ ରୁହନ୍ତୁ। କେନେ ଚାରିଆଡ଼େ ତ ନେବି ଆଉ। ସାନ ଆମର ପାମ୍ପଡ଼ ପୋଡ଼ା ଅର୍ଡ଼ର ଦେଲୁ କି ପାମ୍ପଡ଼ ଫ୍ରାଏ? ପାମ୍ପଡ଼ ପୋଡ଼ା ଅର୍ଡ଼ର ଦେଇ ସାରିଲାଣି ଆସିକି। ଆମେ ଅର୍ଡ଼ର ଦେଇକି ବସିଛୁ, ପ୍ରିପାରେସନ୍ ଚାଲିଛି, ଟିକେ ଟାଇମ୍ ଲାଗିବ। ଜଷ୍ଟ ଆପଣଙ୍କୁ ବାହାରଟା ଦେଖାଉଛି। ପାମ୍ପଡ଼ ପୋଡ଼ା ଆସିଗଲା। ପାମ୍ପଡ଼ ପୋଡ଼ାରୁ ଷ୍ଟାର୍ଟ ହଉ। ଯେଉଁ ଆଇଟମ୍ର ଆମର ୱେଟ୍ ଥିଲା, ସେ ଆଇଟମ୍ ଆସି ପହଞ୍ଚି ଯାଇଛି। ଭାଇ ଆମର ଖୋଲୁଛି। ଭାଇ, ଖୋଲିଲୁ ଦେଖିବା। ଆରେ ବାह, ବଢ଼ିଆ ତ ଦେଖାଯାଉଛି, ଖାଇଲା ପରେ ଜଣାପଡ଼ିବ। ଭାଇ, ଟିକେ ଟେଷ୍ଟ କଲୁ, କେମିତି ଲାଗୁଛି? ଟେଷ୍ଟ କେମିତି ଅଛି? କେମିତି ଲାଗୁଛି? ଭଲ ଲାଗୁଛି? ଜୋରେ କହୁନୁ।
କିଛି।
ରାସ୍ତା ଲୁକ୍ଟା।
ମଟନ କଷା।
ବୋବାଲିଆ ଟେଷ୍ଟ ହେଇଛି ଭାଇ। ଯିବା ସମୟରେ କିଛିଟା ଦୃଶ୍ୟ ଆପଣମାନଙ୍କୁ। ଖାଇବା ସରିଲା। ଓଭରଅଲ୍ ଠିକ୍ଠାକ୍ ଥିଲା, ଭଲ ଲାଗିଲା ପତ୍ରପୋଡ଼ାଟା ଫାର୍ଷ୍ଟ ଟାଇମ୍। ଯିବା ଏବେ ଆମେ ରିଟର୍ଣ୍ଣ କରିଯିବା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟସରେ ଜଣାଇବେ। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଚାଲ ଭାଇ, ଗାଡ଼ି ଷ୍ଟାର୍ଟ ମାର। ଯିବା ସମୟରେ କିଛିଟା ଦୃଶ୍ୟ ଆପଣମାନଙ୍କ ପାଇଁ। ସେପଟେ ହେଲା ବାରିପଦା, ଏପଟେ ହେଲା କୋଲକାତା। ବାରିପଦା ଟୁ କୋଲକାତା ଏଇଟା ରୁଟ୍ଟା। ଓଭରଅଲ୍ ଠିକ୍ଠାକ୍ ଥିଲା, ବଢ଼ିଆ ଥିଲା, ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଖାଇଲୁ ଆଉ ଠିକ୍ଠାକ୍ ଥିଲା ଓଭରଅଲ୍। ଏବେ ଆମେ ରିଟର୍ଣ୍ଣ କରିଯାଉଛୁ। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନୂତନ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।